ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଫୁଟି ବାହାରିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବିଭିନ୍ନ ବ୍ଲକରେ ସ୍ଥାନୀୟ ନେତାଙ୍କ ମଧ୍ୟରେ ଛକାପଞ୍ଝା, କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଏ ଯେମିତି ସୁନ୍ଦରଗଡ଼ ବାଲିଶଙ୍କରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲାଗି ମୁହାଁମୁହିଁ ହୋଇଥିଲେ ଜିଲ୍ଲା ବିଜେଡି ସଭାପତି ବିନୟ ଟପ୍ପୋ ଏବଂ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଫୁଲ୍ଲ ମାଝୀ। ପ୍ରଫୁଲ୍ଲ ନିଜ ପତ୍ନୀ ତ୍ରିବେଣୀ ମାଝୀଙ୍କୁ ବ୍ଲକ ଅଧ୍ୟକ୍ଷ ଆସନରେ ବସାଇବା ଲାଗି ସବୁ ପ୍ରକାରର ଉଦ୍ୟମ କରିଥିଲେ। ତେବେ ବାଜି ମାରି ନେଇଛନ୍ତି ବିନୟ ସମର୍ଥନ କରୁଥିବା କୁଞ୍ଜଲତା ଭିତିରିଆ। ସେପଟେ ଗଞ୍ଜାମ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଗତକାଲି ଏକ ବିବାଦୀୟ ପରିସ୍ଥିତିରେ ସ୍ଥଗିତ ରହିଥିଲା। 6 ଜଣ ସମିତି ସଭ୍ୟ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ଦର୍ଶାଇ ନିର୍ବାଚନକୁ ଟାଳି ଦିଆଯାଇଥିଲା। ଏଠାରେ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ ଏବଂ ଏବେକାର ବିଧାୟକ ସୁବାସ ବେହେରାଙ୍କ ମଧ୍ୟରେ ଛକାପଞ୍ଝା ଯୋଗୁଁ ଏଭଳି ସ୍ଥିତି ଉପୁଜିଲା ବୋଲି କୁହାଯାଉଛି। ତେଣେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଲାଗି କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଶଶିଭୂଷଣ ବେହେରା ଏବଂ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ଶଶି ବେହେରା ଅନ୍ନପୂର୍ଣ୍ଣା ମଲ୍ଲିକଙ୍କୁ ଅଧ୍ୟକ୍ଷ କରିବାକୁ ଚାହୁଁଥିବା ବେଳେ ଧ୍ରୁବ ସାହୁ ପ୍ରଦ୍ୟୁମ୍ନ ସାମନ୍ତରାୟଙ୍କୁ ସମର୍ଥନ କରୁଥିଲେ। ଶେଷରେ ଧ୍ରୁବଙ୍କ ସମର୍ଥକ ବାଜି ମାରି ନେଇଛନ୍ତି।
ନାଇଁ, ସେମିତି ନାହିଁ। ପଞ୍ଚାୟତ ସମିତି ସଦସ୍ୟମାନେ ତ ନିର୍ଦ୍ଦଳୀୟ ଭାବରେ ସେମାନେ ନିର୍ବାଚିତ ହେଇଥାନ୍ତି ଏବଂ ତାଙ୍କ ଭିତରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ପଞ୍ଚାୟତ ସମିତିର ସଦସ୍ୟମାନେ ଯାହାକୁ ପସନ୍ଦ କଲେ, ତାକୁ ବିଜୟୀ କଲେ। ତେଣୁ ସେଥିରେ କୌଣସି ଦଳୀୟ ପ୍ରତିଦ୍ୱନ୍ଦିତା ନଥିଲା।
କେନ୍ଦ୍ରାପଡ଼ା ବିଧାୟକ ଏଭଳି ଲଢ଼େଇ ଦିହରେ ନାହାନ୍ତି ଏବଂ ଅପରପକ୍ଷରେ ଅନ୍ୟ ବ୍ଲକରେ ଆମେ ଅଂଶୀଦାର ଦଳ ଅଂଶୀଦାର ଅଛୁ। ତା ଦେହରେ 12ଟି ପଞ୍ଚାୟତ ଆମ ସେଥିରେ ଅଛି। ସେଥିରେ ବିଜୁ ଜନତା ଦଳର ବିଜୟ ହେଇଛି।
ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ 9ଟିରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ପଦ ହାତେଇଛନ୍ତି। ତେବେ ରାମନାଗୁଡ଼ା ଏବଂ ଗୁଣୁପୁର ବ୍ଲକରେ ଦଳ ଫେଲ୍ ମାରିଛି। ରାମନାଗୁଡ଼ାରେ କଂଗ୍ରେସ ଏବଂ ଗୁଣୁପୁରରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଅଧ୍ୟକ୍ଷ। ବିଜେଡିର ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ ଏବଂ ରାୟଗଡ଼ା ଜିଲ୍ଲା ସଭାପତି ସୁଧୀର ଦାସଙ୍କ ମଧ୍ୟରେ ଥିବା ବିବାଦ ଯୋଗୁଁ ଏଭଳି ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଏହି ନିର୍ବାଚନ ମଣ୍ଡଳୀର ଖଇରା ଏବଂ ସିମୁଳିଆ ପଞ୍ଚାୟତ ସମିତିକୁ ଅକ୍ତିଆର କରିଛି ବିଜେପି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ନିର୍ବାଚନ ମଣ୍ଡଳୀରେ ବିଜେଡିର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ମନ୍ତ୍ରୀ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ପରୋକ୍ଷରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମଧ୍ୟ ତ ଆଶ୍ଚର୍ଯ୍ୟ କରିଛି ଯେ ଖୋଦ୍ ମନ୍ତ୍ରୀ ସେଠି ଅଛନ୍ତି ଏବଂ ଆମେ ଆଶା କରିଥିଲୁ ସେଠି ବହୁ ମାତ୍ରାରେ ଭଲ ରେଜଲ୍ଟ ପାଇବୁ। କାହିଁକି ଏଭଳିଆ ହେଲା? ଦୁଇଟା ଜୋନ୍ ଆମକୁ ହାତରୁ ଚାଲିଗଲା। ଗତଥର 7ରୁ 7 ପାଇଥିଲୁ, ଏଥର 7ରୁ 5 ପାଇଛୁ ଏବଂ ଦୁଇଟା ବ୍ଲକ ମଧ୍ୟ ଆମ ହାତରୁ ଗଲା। ଏ ବିଷୟରେ ଦଳ ଭିତରେ ବିଧିବଦ୍ଧ ଭାବରେ ସମୀକ୍ଷା ହେବ।
ସମିତି ସଭ୍ୟ, ସରପଞ୍ଚ ଏ ସମ୍ବନ୍ଧରେ ଦଳୀୟ ଭିତ୍ତିରେ ହୁଏ ନାହିଁ।
314 ବ୍ଲକରୁ 278ଟି ଦଖଲ କରିଥିବା ଦାବି କରିଛି ବିଜେଡି। ତେବେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ଲାଗି ଯେଭଳି ବିଜେଡିର ନିଜ ନେତାଙ୍କ ଭିତରେ ଛକାପଞ୍ଛା ଦେଖିବାକୁ ମିଳିଲା, ତାହା ଆଗକୁ ସମସ୍ୟା ସୃଷ୍ଟି କରିପାରେ। ତେବେ ଆଗକୁ କୌଣସି ଅସୁବିଧା ହେବ ନାହିଁ ବୋଲି ବିଜେଡି ସାଂସଦ ମୁନା ଖାଁ କହିଛନ୍ତି।
ଶୁଣନ୍ତୁ, ଅସନ୍ତୋଷ, ଅନ୍ତର୍ଦ୍ୱନ୍ଦ୍ୱ, ଇଏ ମନମାଳିନ୍ୟ, ଏଇଭଳିଆ ଜିନିଷ ଏତେ ବଡ଼ ଦଳ, ଏତେ ବଡ଼ ପାର୍ଟି ଆମର ସେଇଟା ରହୁଥିବ, ସେଇଟା ମ୍ୟାନେଜ୍ କରିଯିବ, କିଛି ଅସୁବିଧା ହେବ ନାଇଁ। ନାଇଁ, ସେମିତି କିଛି ଅସୁବିଧା ହେବନି।
Bureau report,